ଜୟ ହିନ୍ଦ ଫ୍ରେଣ୍ଡସ୍। ଆଜି ଆମ ଭାରତର ପ୍ରିୟ ମିତ୍ର ଦେଶ ରୁଷିଆ ଦ୍ୱାରା ଏମିତି ଏକ ଅଫର ଦିଆଯାଇଛି, ଯାହାକି ଆମେରିକା ଏବଂ ଫ୍ରାନ୍ସର ମୁଣ୍ଡ ଘୁରି ଯାଇଛି। ଆମେରିକାର F-35 ବିମାନକୁ ନେଇ ଭାରତରେ ଯେଉଁ ଚର୍ଚ୍ଚା ହେଉଥିଲା, ତାହା କେବଳ ଚର୍ଚ୍ଚାରେ ହିଁ ରହିଗଲା। ଏହାଛଡ଼ା ଏମ୍ଆର୍ଏଫ୍ ଡିଲ୍ରେ ଫ୍ରାନ୍ସର ରାଫେଲ ବିମାନକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ମଧ୍ୟ ଚର୍ଚ୍ଚାରେ ହିଁ ରହିଯିବ। ଭାରତକୁ ରୁଷିଆର ଏହି ଜବରଦସ୍ତ ଅଫର ଦ୍ୱାରା ଆମେରିକା ଏବଂ ଫ୍ରାନ୍ସର ବିମାନ ବିକ୍ରି କରିବା ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଯିବ। ତେବେ ଏହି ଖବରକୁ ବିସ୍ତାରରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ପାକିସ୍ତାନ ଦ୍ୱାରା ଏହି ସମୟରେ ମିଥ୍ୟା ଖବରକୁ ପ୍ରଚାର କରି କୁହାଯାଉଛି, ଅପରେସନ ସିନ୍ଦୁର ସମୟରେ ରୁଷିଆ ଦ୍ୱାରା ଭାରତକୁ ପାଞ୍ଚଟି ସୁଖୋଇ 57 ବିମାନ ଡେଲିଭର କରାଯାଇଛି। ସ୍କ୍ରିନରେ ଦେଖୁଥିବା ଇମେଜ ଏହି ସମୟରେ ଭାଇରାଲ ହେବାରେ ଲାଗିଛି। ଏକ୍ଚୁଆଲି ଏହି ଇମେଜ ହେଲା ଜୁହାଇ ଏୟାର ଶୋର ଇମେଜ। କିନ୍ତୁ ପାକିସ୍ତାନର କହିବା ମୁତାବକ ଅପରେସନ ସିନ୍ଦୁର ସମୟରେ ସୁଖୋଇ 30 ଏମକେଆଇ ବିମାନ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଯେମିତି ହିଁ ସୁଖୋଇ 30 ଏମକେଆଇ ବିମାନ ଫେଲ୍ ହୋଇଛି, ଠିକ୍ ସେମିତି ହିଁ ଭାରତ ଚୁପଚାପ ସୁଖୋଇ 57 ବିମାନ ନେଇ ଆସିଛି। ସମ୍ଭବତଃ ପାକିସ୍ତାନ ଭୁଲି ଯାଉଛି, ଅପରେସନ ସିନ୍ଦୁର ସମୟରେ ଆମ ଭାରତର ରାଫେଲ ଏବଂ ସୁଖୋଇ 30 ଏମକେଆଇ ବିମାନରେ ଲାଗିଥିବା ଇଲେକ୍ଟ୍ରୋନିକ ୱାରଫେୟାର ସୁଟ୍ ପାକିସ୍ତାନର PL-15 ମିସାଇଲକୁ ସମ୍ପୂର୍ଣ୍ଣ ଜାମ୍ କରିଥିଲା, ଯାହାଫଳରେ PL-15E missile ଅଫୁଟା ଅବସ୍ଥାରେ ପଞ୍ଜାବର ହୋସିଆରପୁରରେ ଦେଖିବାକୁ ମିଳିଥିଲା। ଏହାଛଡ଼ା 2020ରେ ସୁଖୋଇ 30 ଏମକେଆଇ ବିମାନ ସୀମା ନିକଟରେ ରହି 150 କିଲୋମିଟର ଦୂରରୁ ଚାଇନାର J-20 stealth ବିମାନକୁ ଡିଟେକ୍ଟ କରିଥିଲା। ତେଣୁ ଆପଣମାନେ ପାକିସ୍ତାନର ମିଥ୍ୟା ଖବର ଉପରେ ସେତେ ଗୁରୁତ୍ୱ ଦିଅନ୍ତୁ ନାହିଁ। ସର୍ବଦା ସରକାରଙ୍କ ଅଫିସିଆଲ ଷ୍ଟେଟମେଣ୍ଟକୁ ହିଁ ଫଲୋ କରନ୍ତୁ। ତେବେ ଆଜିର ଟପିକ ଉପରେ ବର୍ତ୍ତମାନ ଡିସ୍କସ୍ କରିବା। ଆପଣମାନେ ସମସ୍ତେ ଜାଣନ୍ତି, ରୁଷିଆ ତରଫରୁ ସୁଖୋଇ 57 ବିମାନକୁ ଅନେକ ଥର ଭାରତକୁ ଅଫର କରାଯାଇଛି। ରିସେଣ୍ଟଲି ଏରୋ ଇଣ୍ଡିଆ ପରେ ଏହାର ଟେକ୍ନୋଲୋଜି ସହିତ ଭାରତରେ ଲୋକାଲି ମ୍ୟାନୁଫ୍ୟାକ୍ଚରିଂ କରିବାକୁ ପ୍ରପୋଜାଲ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ମିଳିଥିବା ରିପୋର୍ଟ ମୁତାବକ ରୁଷିଆ ତରଫରୁ ପୁଣି ଥରେ ଅଫରକୁ ରିଭାଇଜ କରାଯାଇଛି ଏବଂ ସୁଖୋଇ 57 ବିମାନକୁ ନେଇ ବମ୍ପର ଅଫର ଦିଆଯାଇଛି। ଯଦି ଏହି ଅଫରକୁ ଆମ ଭାରତ ହାତ ଛଡ଼ା କରେ, ତେବେ ଏଭଳି ଅଫର ଭାରତକୁ କୌଣସି ଦେଶ ଦେବ ନାହିଁ। ରିସେଣ୍ଟଲି ରୁଷିଆ ତରଫରୁ ଭାରତକୁ ସୁଖୋଇ 57 ବିମାନକୁ ନେଇ ଯେଉଁ ନୂଆ ଅଫର ଦିଆଯାଇଛି, ସେଥିରେ ସୁଖୋଇ 57 ଇ ସହିତ ଭାରତକୁ କେବଳ ଲୋକାଲ ମ୍ୟାନୁଫ୍ୟାକ୍ଚରିଂର ନୁହେଁ, ବରଂ ଫୁଲ କଷ୍ଟମାଇଜେସନର ଅଫର ଦିଆଯାଇଛି। ଏହି ନୂଆ ଅଫର ମୁତାବକ ଯଦି ଭାରତ ସୁଖୋଇ 57 ବିମାନକୁ କିଣିବ, ତେବେ ପ୍ରଥମ ହେଲା ଏହି ବିମାନକୁ ଭାରତରେ ନିର୍ମାଣ କରାଯିବ, ଯାହାକି ବର୍ତ୍ତମାନ ସ୍ଥିତ ସୁଖୋଇ ବିମାନର ମ୍ୟାନୁଫ୍ୟାକ୍ଚରିଂ ୟୁନିଟରେ ତିଆରି କରାଯିବ। ଏହା ସହିତ ଭାରତ ଏହି ବିମାନରେ ଇଣ୍ଡିଆନ ଓରିଜିନ ରାଡାର ଏବଂ ଇଣ୍ଡିଆନ ଓରିଜିନ ମିଶନ କମ୍ପ୍ୟୁଟରକୁ ବ୍ୟବହାର କରିପାରେ। ରୁଷିଆର କହିବା ମୁତାବକ ଖାସ କରି ଭାରତର ସୁପର ସୁଖୋଇ ବିମାନ ପାଇଁ ଯେଉଁ ରାଡାର, ମିଶନ କମ୍ପ୍ୟୁଟର ଏବଂ ଏଭିଓନିକ ସିଷ୍ଟମକୁ ଡେଭଲପ କରାଯାଇଛି, ସେ ସବୁକୁ ଏଥିରେ ମଧ୍ୟ ବ୍ୟବହାର କରାଯାଇପାରେ। ଭାରତରେ ନିର୍ମିତ ସ୍ୱଦେଶୀ ମିଶନ କମ୍ପ୍ୟୁଟର ଏଥିରେ ଲାଗିବା ପରେ ଯେକୌଣସି ୱିପନ ପ୍ଲାଟଫର୍ମକୁ ଇଣ୍ଟିଗ୍ରେଟ କରାଯାଇପାରେ। ଏଥିରେ ଭାରତରେ ନିର୍ମିତ ଅସ୍ତ୍ରଶସ୍ତ୍ର କିମ୍ବା ରୁଷିଆ ନିର୍ମିତ ଅସ୍ତ୍ରଶସ୍ତ୍ର କିମ୍ବା ଅନ୍ୟ କୌଣସି ଦେଶର ଅସ୍ତ୍ରଶସ୍ତ୍ରକୁ ଇଣ୍ଟିଗ୍ରେଟ କରାଯାଇପାରେ। କାରଣ ରୁଷିଆ ଖୁଲ୍ଲମ ଖୁଲ୍ଲା ଏହି ବିମାନରେ ଇଣ୍ଡିଆନ ମିଶନ କମ୍ପ୍ୟୁଟର ଏବଂ ବିରୁପାକ୍ଷ ଏଇଏସ୍ଏ ରାଡାରକୁ ଇଣ୍ଟିଗ୍ରେଟ କରିବାକୁ ପ୍ରପୋଜାଲ ଦେଇଛି। ଏହି ଦୁଇଟି ଯାକ ସିଷ୍ଟମ ଆମ ଭାରତର ଇଣ୍ଡିଜିନିୟସ ସିଷ୍ଟମ ଅଟେ। ତେଣୁ କୌଣସି ୱିପନ ସିଷ୍ଟମକୁ ଇଣ୍ଟିଗ୍ରେଟ କରିବା ପାଇଁ ରୁଷିଆର ସୋର୍ସ କୋଡର ଆବଶ୍ୟକ ହେବ ନାହିଁ। ଅର୍ଥାତ୍ ଟେକ୍ନିକାଲି ଭାରତରେ ତିଆରି ହେବାକୁ ଥିବା ସୁଖୋଇ 57ର ଏୟାର ଫ୍ରେମ୍ ଏବଂ ଇଞ୍ଜିନ ରୁଷିଆନ ଓରିଜିନର ହେବ, କିନ୍ତୁ ବାକି ସମସ୍ତ ଏଭିଓନିକ ସିଷ୍ଟମ ଇଣ୍ଡିଆନ ଓରିଜିନର ହେବ। ଏହା ସହିତ ଯଦି ଭାରତ ସୁଖୋଇ 57 ବିମାନକୁ କିଣିବ, ତେବେ ରୁଷିଆ ଭାରତର ଏମର୍ଜେନ୍ସିକୁ ଦେଖି ସୁଖୋଇ 57ର 20ରୁ 30ଟି ବିମାନକୁ ଡାଇରେକ୍ଟଲି ଡେଲିଭର କରିବ। ପରେ ଏହାକୁ ଏଚଏଏଲ ର ସୁଖୋଇ ମ୍ୟାନୁଫ୍ୟାକ୍ଚରିଂ ଫେସିଲିଟିରେ ଲୋକାଲି ମ୍ୟାନୁଫ୍ୟାକ୍ଚରିଂ ପ୍ରସ୍ତାବ ଦେଇଛି। ରୁଷିଆର କହିବା ମୁତାବକ ଭାରତର ଫିଫ୍ଥ ଜେନେରେସନ ଏଏମସିଏ ବିମାନ ସମ୍ପୂର୍ଣ୍ଣ ତିଆରି ହେବାକୁ ଆଉ 10 ବର୍ଷ ଲାଗିଯିବ। ସେ ପର୍ଯ୍ୟନ୍ତ ସୁଖୋଇ 57 ବିମାନ ଭାରତର ଆବଶ୍ୟକତାକୁ ପୂରଣ କରିପାରେ। ଏହାଛଡ଼ା ସୁପର ସୁଖୋଇ ବିମାନ ସହିତ ଏହାର ପ୍ରାୟ ଅଧିକାଂଶ ସବ୍ ସିଷ୍ଟମ କମନ ହେବ। ତେଣୁ ଏହାର ମେଣ୍ଟେନାନ୍ସ ଏବଂ ସ୍ପେୟାର ପାର୍ଟକୁ ମ୍ୟାନେଜ କରିବାରେ ଭାରତକୁ ଅତି ସହଜ ହେବ। ଓଭରଅଲ୍ ମୋ ମତରେ ଏଭଳି ଅଫର ଆମ ଭାରତକୁ କଦାପି ମିଳିବ ନାହିଁ। ତଥାପି ଭାରତୀୟ ବାୟୁସେନା କଣ ଚାହୁଁଛି, ସତରେ ଷ୍ଟେଲ୍ଥ ବିମାନର ଆବଶ୍ୟକ ଅଛି ନା ନାହିଁ, ତାହା ଇଣ୍ଡିଆନ ଏୟାର ଫୋର୍ସ ନିର୍ଣ୍ଣୟ ନେବ। ତେବେ ଏହି ଅଫରକୁ ନେଇ ଆପଣଙ୍କ କଣ ମତାମତ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.